ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ। ଶ୍ରୀ ଅରବିନ୍ଦ ଅତି ମାନସ ଚେତନା ଜାଗରଣ। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ, ଅଖଣ୍ଡ ଭାରତର ଭବିଷ୍ୟ ଦ୍ରଷ୍ଟା ମହାଯୋଗୀ ଶ୍ରୀ ଅରବିନ୍ଦ ଭାରତର ପ୍ରଥମ ବ୍ୟକ୍ତି ଭାବେ ଆମ ଦେଶ ପାଇଁ ପୂର୍ଣ୍ଣ ସ୍ୱରାଜ ଦାବି କରି ବ୍ରିଟିଶ ଶାସନକୁ ଆହ୍ୱାନ ଦେଇଥିଲେ। ତାଙ୍କର ମହାନ ତପସ୍ୟାର ବଳରେ ନିଜ ଦିବ୍ୟ ଶରୀରକୁ ମନୁଷ୍ୟ ଜାତି ପାଇଁ ତ୍ୟାଗ କରି 1950 ମସିହା ଡିସେମ୍ବର ମାସ 5 ତାରିଖରେ ଏକ ନୂତନ ବିଶ୍ୱର ପ୍ରତିଷ୍ଠା ପାଇଁ ଅତି ମାନସ ଶକ୍ତିକୁ ସେ ଧରା ବିତରଣ କରିଥିଲେ, ଯାହାଫଳରେ ବିବର୍ତ୍ତନ କ୍ରିୟାକ୍ରମେ ମାନବ ପରେ ଏକ ନୂତନ ମାନବ ଜାତି ଅତି ମାନବର ଆବିର୍ଭାବ ହେବ। ମନୁଷ୍ୟ ବାର୍ଦ୍ଧକ୍ୟ, ରୋଗ, ଯନ୍ତ୍ରଣା, ମୃତ୍ୟୁକୁ ଅତିକ୍ରମ କରିହେବ ଦେବ ମାନବ। ସେହି ମହାଯୋଗୀଙ୍କ 150ତମ ଜନ୍ମ ବାର୍ଷିକ ପାଳନ ଅବସରରେ ଓଡ଼ିଶାବାସୀଙ୍କ ମଧ୍ୟରେ ତାଙ୍କ ଦର୍ଶନକୁ ପ୍ରସାର କରିବା ଅବସରରେ ଏହି ଉଦ୍ଦେଶ୍ୟରେ ଅବିଭକ୍ତ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଆଡ଼କଟାଠାରୁ ବାଇକ୍ ରାଲିରେ ଦୀର୍ଘ 7 କିଲୋମିଟର ମଧ୍ୟଖଣ୍ଡ ଗ୍ରାମରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ମଧ୍ୟଖଣ୍ଡ ଛକରେ ପ୍ରଦୀପ୍ତ ରାୟ ସଂସ୍କୃତ ମହାବିଦ୍ୟାଳୟର ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ମଧ୍ୟଖଣ୍ଡ ହାଇସ୍କୁଲଠାରେ ଅତି ମାନସ ଚେତନା ଜାଗରଣ ଯାତ୍ରାକୁ ସମ୍ମାନ ଜଣାଇଥିଲେ ସ୍କୁଲ ହେଡମାଷ୍ଟର, ଷ୍ଟାଫ୍, ଛାତ୍ରଛାତ୍ରୀମାନେ। ଶେଷରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ପହଞ୍ଚି ସେଠାରେ ଠାକୁରଙ୍କୁ କେନ୍ଦ୍ରର ଛାତ୍ରଛାତ୍ରୀମାନେ, ଅଭିଭାବକ ଓ କେନ୍ଦ୍ରର ସଭାପତି, ସେକ୍ରେଟାରୀ, ପ୍ରିନ୍ସିପାଲ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ଶେଷରେ କାର୍ଯ୍ୟକ୍ରମ ଶେଷ କରି ଦଶପଲ୍ଲା ଅଭିମୁଖେ ଗସ୍ତ କରିଥିଲେ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର। ଆଜି ଆମର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆସି ଆମେ ଆଜି ଉପସ୍ଥିତ ହୋଇଛୁ। ଆସନ୍ତୁ ବୁଝିବା କ'ଣ ଏଇଠି ଫଙ୍କସନ୍ ହେଉଛି, କ'ଣ ସେମାନେ କେତେ ଖୁସି ପଚାରିବା। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପୁରୁଷୋତ୍ତମ ଡାକୁଆ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟଖଣ୍ଡ ତାର ସେକ୍ରେଟାରୀ। ଆଉ ଆଜି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଇଁ ସାରା ବିଶ୍ୱରେ ଯେଉଁ ପାଳନ କରାଯାଉଛି ତାଙ୍କ ଜନ୍ମତିଥି, ସେଥିପାଇଁ ଆମର ଯାତ୍ରା ଆସିଆ ମଧ୍ୟଖଣ୍ଡ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପହଞ୍ଚିଛି। ତେଣୁ ମଣିଷର ଏଇ ଅବସ୍ଥା ଶେଷ ନୁହଁ। ତେଣୁ ତାର ଯେଉଁ ଆଉ ଗୋଟେ ଅବସ୍ଥା ଅଛି, ଅତି ମାନବ ଅବସ୍ଥା। ଶ୍ରୀ ଅରବିନ୍ଦଙ୍କର ଚିନ୍ତାଧାରାରେ ମଣିଷ କିନ୍ତୁ ଅତି କିନ୍ତୁ ଜାଗ୍ରତ ହେବ, ଚେତନା ଜାଗ୍ରତ ପାଇଁ ଏଇ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଏବଂ ମଣିଷ ମାନବରୁ କିନ୍ତୁ ଅତି ମାନବ ହେବ ତାର ଲକ୍ଷ୍ୟ ହେବା ଉଚିତ।
ଯୁଧିଷ୍ଠିର ପଣ୍ଡା। ମୁଁ ଏଇ ସ୍କୁଲର ପ୍ରିନ୍ସିପାଲ ଅଛି। ଆଉ ବର୍ତ୍ତମାନ ସତ୍ୟଚେତନା ରଥ ଏଇଠି ବର୍ତ୍ତମାନ ଉପସ୍ଥିତ। ଶ୍ରୀ ଅରବିନ୍ଦଙ୍କର ଅତିମାନସ ଚେତନା କିପରି ଭାବରେ ଲୋକମାନଙ୍କ ଉପରେ ପ୍ରଭାବିତ ହେବ, ତାହା ଏଇ ରଥର ହେଉଛି ସାର କଥା। ତେଣୁ ଲୋକ କେମିତି, ମଣିଷରୁ କେମିତି ଅତିମାନବ ହେବ, ପୃଥିବୀର ଆଧ୍ୟାତ୍ମିକ ଗୁରୁ କେମିତି ଭାରତ ହେବ, ଏଇଟା ହେଉଛି ଏ ସକାଶେ ଆମର।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।